ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଡିସ୍କସନ୍ କରିବା +3 ଫୋର୍ଥ ସେମିଷ୍ଟାରର କୋର୍ ପେପର୍ 9, କୋର୍ 9ର ୟୁନିଟ୍ 2, ୟୁନିଟ୍ 2ରେ ଯେଉଁ ଅଛି ସାଗର ମନ୍ଥନ ନାଟକ ଆଉ କିମ୍ବାରେ ଅଛି ଈଶ୍ୱର ଜଣେ ଯୁବକ, ସେଇ ଯେଉଁ ସାଗର ମନ୍ଥନ ନାଟକର ଏକ ଲଙ୍ଗ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ବା କିମ୍ବା ପ୍ରତିଦିନ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି କିମ୍ବା ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ ହେବ, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ଆଉ ଡିସ୍କ୍ରିପ୍ସନ୍ରେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠି ମଧ୍ୟ ଜଏନ୍ ହେଇଯାଆନ୍ତୁ। ଆଉ ଡିସ୍କ୍ରିପ୍ସନ୍ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ବି ରହିଛି ପର୍ସନାଲ୍, ଯାହା ବି କିଛି ବି ଡାଉଟ୍ ରହିଲେ ଆପଣମାନେ ମୋତେ ସେଠି ପର୍ସନାଲି ମେସେଜ୍ ମଧ୍ୟ କରିପାରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ମଧ୍ୟ ଜଣାଇ ପାରିବେ। ତ ଭିଡ଼ିଓଟି ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ କୋଶ୍ଚିନ୍ ରହିଛି ଆଜି ସେଇ ସାଗର ମନ୍ଥନ ନାଟକ ସମ୍ପର୍କରେ, ହେଲା କି? ସାଗର ମନ୍ଥନ ନାଟକ ସମ୍ପର୍କରେ ଏକ ଲଙ୍ଗ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତାପରେ ନେକ୍ସଟ ଟାଇମ୍ ଆମେ ଈଶ୍ୱର ଜଣେ ଯୁବକ ଉପରେ ମଧ୍ୟ ଡିସ୍କସନ୍ କରିବା, ହେଲା କି? ସବୁଥିରେ ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଆପଣମାନଙ୍କ ଟିକେ ସପୋର୍ଟ ଦରକାର। ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ ଏବଂ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଟିକେ ମଧ୍ୟ ପ୍ରେରଣା ପାଇପାରିବି ଯେ ଆପଣମାନଙ୍କ କିଛି ହେଲ୍ପ ମଧ୍ୟ କରିପାରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନହେଲେ ଭଲ ନ ଲାଗିଲେ ଡିସଲାଇକ୍ ମଧ୍ୟ କରିପାରନ୍ତି। ତ ପ୍ରଶ୍ନ ରହିଛି, ଏକ ମନସ୍ତାତ୍ତ୍ୱିକ ନାଟକ ଭାବରେ ସାଗର ମନ୍ଥନ ନାଟକର ବିଶେଷତ୍ୱ ପ୍ରତିପାଦନ କର। ଏଇଭଳିଆ କ୍ୱେଶ୍ଚିନ୍ ଆସିପାରେ କିମ୍ବା ଓଲଟେଇକି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ, ହେଲା? କିମ୍ବା ଆସେ, ସାଗର ମନ୍ଥନ ନାଟକରେ କିପରି ମନସ୍ତାତ୍ତ୍ୱିକ ଦିଗ ଗୁଡ଼ିକୁ ବିଶ୍ଳେଷଣ କର, ଏମିତି ବି କ୍ୱେଶ୍ଚନ୍ ଆସିପାରେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ରହିଲା, ହେଲା କି? ଏଇଟା ଆମର ଏଟା କିଛି ନାହିଁ, ହେଲା କି? ଏଟା କିଛି ନାହିଁ, ଏଟା ଦେଖିବେନି, ହେଲା? ଏଟା କିଛି ନୁହଁ। ଏଇଠୁ ଆମେ ଷ୍ଟାର୍ଟ କରିବା। ପ୍ରଥମ ହେଲା ନାଟ୍ୟକାର ମନୋରଞ୍ଜନ ଦାସ, ଯେହେତୁ ତାର ନାଟ୍ୟକାର, ତ ସେଇଠୁ ଆମେ ଷ୍ଟାର୍ଟ କରିବା। ନାଟ୍ୟକାର ମନୋରଞ୍ଜନ ଦାସ, ଏଇଟା ତାର ଇଣ୍ଟ୍ରୋରେ ଆମେ ଲେଖିବା। ତାଙ୍କ ଜୀବନ ସମ୍ପର୍କରେ କିଛି ଲେଖି ସାରିଲା ପରେ ତାପରେ ଆମେ ବିଷୟବସ୍ତୁକୁ ଯିବା। ଏଇଟା ଇଣ୍ଟ୍ରୋଡକ୍ସନ୍ ଲେଖିଦେବେ, ହେଲା କି? ଏଇଟା କାଟିଦେବେ, କ୍ୱେଶ୍ଚନଟା ଉପରେ ମୁଁ ଦେଇଦେଇଛି। ଏଇଠି ଉପକ୍ରମ ଦେଇକି ଲେଖିବେ ଆପଣ। ନାଟ୍ୟକାର ମନୋରଞ୍ଜନ ଦାସ 1923 ମସିହା ମାର୍ଚ୍ଚ 10 ତାରିଖ ଦିନ ଭୂମିଷ୍ଠ ହୋଇଥିଲେ ବା ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଥିଲେ ବର୍ଦ୍ଧମାନ ଜମିଦାରଙ୍କ ଅଧୀନରେ ଜଣେ କର୍ମଚାରୀ ଥିବାରୁ ମନୋରଞ୍ଜନଙ୍କର ବାଲ୍ୟ ଓ କୈଶୋର ଜୀବନ କୁଜଙ୍ଗରେ କଟିଥିଲା। ସ୍ଥାନୀୟ ଉଚ୍ଚ ବିଦ୍ୟାଳୟରେ ସ୍କୁଲ ଶିକ୍ଷା ଶେଷ କରି ସେ କଟକର ରେଭେନ୍ସା କଲେଜରେ ଅଧ୍ୟୟନ କରିଥିଲେ। ଛାତ୍ର ଜୀବନରୁ ହିଁ ମନୋରଞ୍ଜନଙ୍କ ଠାରେ ନାଟ୍ୟ ଅନୁମୋଦିତା ପ୍ରକାଶ ପାଇଥିଲା। ସେହି ସମୟରେ ସେ ରାତ୍ରି, ବେକାର, ସମସ୍ୟା, ଯୌବନ, ତୃତୀୟ ଦୃଶ୍ୟ ଭଳି ନାଟକ ରଚନା କରିଥିଲେ। କେଉଁ ସମୟରେ? ଛାତ୍ର ଜୀବନରେ, ହେଲା କି? ଏବଂ ଏସବୁ ରେଭେନ୍ସା କଲେଜରେ ଅଭିନୀତ ହୋଇଥିଲା। ଦେନ୍ ମନୋରଞ୍ଜନ ଦାସଙ୍କ ରଚିତ ନାଟକ ଗୁଡ଼ିକ ପର୍ଯ୍ୟାୟଭୁକ୍ତ କରାଯାଇପାରେ, ବିଭିନ୍ନ ପର୍ଯ୍ୟାୟଭୁକ୍ତ କରାଯାଇପାରେ। ଦେଖିବା, ତାଙ୍କର ରଚନାବଳୀ ସମ୍ପର୍କରେ କିଛି ଡିଟେଲ୍ସ ଦେଇଦେବ କେଉଁଠି ଇଣ୍ଟ୍ରୋଡକ୍ସନରେ ହେବ। ତାଙ୍କର ପାରମ୍ପରିକ ନାଟକ କ'ଣ କ'ଣ ନା ରାତି, ବେକାର, ସମସ୍ୟା, ଯୌବନ, ଜନ୍ମମାଟି, ତୃତୀୟ ଦୃଶ୍ୟ, ଅଗଷ୍ଟ 9, ହେଲା କି? ତାପରେ ତାଙ୍କ ଚରିତ ନାଟକ ଗୁଡ଼ିକ ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଚରିତ ନାଟକ ମାନେ ଆତ୍ମଜୀବନକୁ ନେଇ ରଚିତ କରାଯାଇଛି। ଏଇଟା ମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୀବନ ଉପରେ ଆଧାରିତ ଗୋଟେ ନାଟକ। ଐତିହାସିକ ନାଟକ ହେଲା ବିଦ୍ରୋହୀ ଜଗବନ୍ଧୁ, ଇତିହାସକୁ ଭିତ୍ତି କରି। କିମ୍ବଦନ୍ତୀ ମୂଳକ ମାନେ କିମ୍ବଦନ୍ତୀକୁ ଭିତ୍ତି କରି ନନ୍ଦିକା କେଶରୀ। ପ୍ରୟୋଗବାଦୀ ନାଟକ ହେଲା ଆଗାମୀ, ଅବରୋଧ, ସାଗର ମନ୍ଥନ ଗୋଟେ ହେଉଛି ପ୍ରୟୋଗବାଦୀ ନାଟକ। ବନହଂସୀ, ଅରଣ୍ୟ ଫସଲ, ଅମୃତସ୍ୟ ପୁତ୍ର, କାଠଗୋଡ଼ା। କାଠଗୋଡ଼ା ମଧ୍ୟ ଏକ ମନସ୍ତାତ୍ତ୍ୱିକ ନାଟକ ବା ପ୍ରୟୋଗବାଦୀ ନାଟକ। ଉର୍ମି, ଶବ୍ଦଲିପି ଇତ୍ୟାଦି। ଅନୁବାଦ ନାଟକ ହେଲା ଭଦ୍ରଲୋକ, ନବାନ୍ନ, ତଥାପି ଡାକ୍ତର। ଆଉ ଏକାଙ୍କିକା ହେଲା ନାରୀ। ଆରେ ଭାଇ ସାହେବ, ଟିକେ ଟିକେ ଟିକେ, କ'ଣ ଟିକେ ହେଲା? ହଁ, ନାରୀ, ଛୋଟ ନାଟକ, ମହାସମୁଦ୍ର, ଅବବାହିକାର ସ୍ୱପ୍ନ ଇତ୍ୟାଦି। ହେଲା ତ ଆମର ଏଇଠି ଆମର ଇଣ୍ଟ୍ରୋଡକ୍ସନ୍ ଏତିକି ଲେଖିଦେଲେ। ତ ଆପଣ ଚାହିଁଲେ ଆଉ କିଛି ଆଡ଼୍ କରିଦେ ମଧ୍ୟ କରିପାରିବେ। ତ ଦେନ୍ ଆମେ ଯିବା ବିଷୟବସ୍ତୁ ଭିତରକୁ, ହେଲା? ମନୁଷ୍ୟ ମନର ଚିର ରହସ୍ୟାଚ୍ଛନ୍ନ ପ୍ରକୃତିକୁ ସାଗରମନ୍ଥନ ନାଟକରେ ଉପସ୍ଥାପନା କରାଯାଇଛି।
ମାନେ ମନୁଷ୍ୟ ମନର ଚିର ରହସ୍ୟାଚ୍ଛନ୍ନ ପ୍ରକୃତିକୁ ସାଗର ମନ୍ଥନ ନାଟକରେ ମନୁଷ୍ୟ ମନର ରହସ୍ୟକୁ ସେଥିରେ ସାଗର ମନ୍ଥନ ନାଟକରେ ପ୍ରୟୋଗ କରାଯାଇଛି। ଦୁର୍ଗା ପ୍ରସନ୍ନ ବାବୁଙ୍କ ଝିଅ ଶିଲାର ବିବାହ ଉତ୍ସବ ପାଇଁ ସମସ୍ତେ ଏକ ମାନସିକ ପ୍ରସ୍ତୁତିରେ ବ୍ୟସ୍ତ ଥିବାବେଳେ ପୋଲିସ ଅଫିସର ଅବଧୂତ ରାଓ ଆସି ସନ୍ଧ୍ୟା ଦାସ ଓରଫ ରେବା ଦାସର ମୃତ୍ୟୁଜନିତ ଅପରାଧ ପାଇଁ ଜମାନବନ୍ଦୀ ଆରମ୍ଭ କରିଛନ୍ତି। କାର୍ବୋଲିକ୍ ଏସିଡ୍ ପିଇ ରେବା ଦାସ ଆତ୍ମହତ୍ୟା କରିଥିବା ଘଟଣା ଶୁଣି ଦୁର୍ଗାପ୍ରସନ୍ନ ଯନ୍ତ୍ରଣାରେ ଆତଙ୍କିତ ହୋଇପଡ଼ିଛନ୍ତି। ସେ ଝିଅ ଦୁର୍ଗାପ୍ରସନ୍ନ ସେବା କୁଟୀର ଶିଳ୍ପ ପ୍ରତିଷ୍ଠାନରେ କିଛି ଦିନ ତଳେ କାମ କରୁଥିଲା ଏବଂ ଧର୍ମଘଟରେ ମୁଖ୍ୟ ଭୂମିକା ନେଇଥିବାରୁ ଦୁର୍ଗା ପ୍ରସନ୍ନ ତାଙ୍କୁ ଚାକିରିରୁ ବରଖାସ୍ତ କରିଥିଲେ। ଧର୍ମଘଟ କହିଲେ ମାନେ ଷ୍ଟ୍ରାଇକ୍, ଯେଉଁଟା କୁହନ୍ତି ଷ୍ଟ୍ରାଇକ୍ କରୁଥିଲେ, ଅନଶନ କରୁଥିଲେ। ଯେହେତୁ ସେ ଷ୍ଟ୍ରାଇକ୍ର ହେଡ଼୍ ଥିଲେ, ସେଥିପାଇଁ ତାଙ୍କୁ କ'ଣ କରିଥିଲେ ନା ଦୁର୍ଗା ପ୍ରସନ୍ନ ତାଙ୍କୁ ଚାକିରିରୁ ମାନେ ଡିସମିସ୍ କରିଦେଲେ, ବରଖାସ୍ତ କରିଥିଲେ। ତାର ମୃତ୍ୟୁର ବ୍ୟଥୁତା ହୋଇ ସମବେଦନା ଜଣାଇଥିବା ଶିଲା ଅବଧୂତ ରାଓଙ୍କ ଠାରୁ ଫଟୋ ଦେଖି ଆତଙ୍କିତ ହୋଇପଡ଼ିଛି। ଭେରାଇଟି ଷ୍ଟୋର୍ସରେ ରେବା ଦାସର ସୌନ୍ଦର୍ଯ୍ୟ ଓ ବିଦ୍ରୂପ ହସ ଦେଖି ଈର୍ଷାପରାୟଣା ଶିଲା ତାର ବହିଷ୍କାରର କାରଣ ହୋଇଥିଲା। ଦାରିଦ୍ର୍ୟ ଓ ଅସହାୟତାରୁ ରକ୍ଷା ପାଇବା ପାଇଁ ରେବା ଦାସ ନିଜର ନାମ ବଦଳାଇ ହୋଇଛି କ'ଣ? ସନ୍ଧ୍ୟା ଦାସ ହୋଇଛି। ରେବା ଦାସ ତାର ନାମ ବଦଳାଇ ସନ୍ଧ୍ୟା ଦାସ ହୋଇଛି। ସନ୍ଧ୍ୟା ଦାସ ନାମ ଶୁଣିବା ମାତ୍ରେ ପରିବାରର ଭାବି ଜାମାତା ବା ଜ୍ୱାଇଁ ବିକାଶ ହଠାତ୍ ଚମକି ପଡ଼ିଛି ଏବଂ ଥର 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 ହାତରେ ପାଣି ପିଇବାକୁ ଲାଗିଛି। ଅବଧୂତ ରାଓଙ୍କର ଅନୁସନ୍ଧ୍ୟା ପ୍ରଶ୍ନ ସନ୍ଧ୍ୟା ଦାସ ଅବଧୂତ ରାଓଙ୍କର ଅନୁସନ୍ଧ୍ୟା ପ୍ରଶ୍ନ ସନ୍ଧ୍ୟା ଦାସ ସହିତ ବିକାଶର ସମ୍ପର୍କକୁ ଉନ୍ମୋଚିତ କରିଛି। ବିକାଶର ସନ୍ଧ୍ୟା ଦାସ ସହିତ ଯୌନ ସମ୍ପର୍କ ଥିବା ଜାଣି ସାରିଲା ପରେ ଶିଲା ଈର୍ଷା ଓ କ୍ରୋଧରେ ବିକାଶର ହୀରା ମୁଦିକୁ ଫେରାଇ ଦେଇଛି ସନ୍ଧ୍ୟା ଦାସ ଫେରାଇ ଦେଇଛି। ସନ୍ଧ୍ୟା ଦାସ ନିଜକୁ ପଟ୍ଟନାୟକ ଘରର ବୋହୂ ବୋଲି ପରିଚୟ ଦେଇଥିବାରୁ ନାରୀ କଲ୍ୟାଣ ସମିତିର ସଭାପତି କରୁଣା ତାଙ୍କୁ ତିରସ୍କାର କରିଥିଲା। ତ ଯେଉଁ ନାଟକ ଯେଉଁମାନେ ଏଇଗୁଡ଼ାକ ପଢ଼ୁଥିବେ, ସେମାନେ ଜାଣିପାରିବେ, ବୁଝିପାରିବେ। ତ ଏକୁ ଦେଖିବା ସହିତ ମୂଳ ନାଟକକୁ ମଧ୍ୟ ସମସ୍ତେ ପଢ଼ିବା ଉଚିତ, ହେଲା କି? ନହେଲେ ବୁଝିପାରିବେନି ଆକ୍ଚୁଆଲି କ'ଣ କନସେପ୍ଟ କ୍ଲିୟର ହେବା ଦରକାର ମୂଳ ନାଟକ ସହିତ। ଦୁର୍ଗା ପ୍ରସନ୍ନଙ୍କ ପୁତ୍ର ଅଜିତ ସନ୍ଧ୍ୟାକୁ ନିଛାଟିଆ ରାସ୍ତାରୁ ଜୋର ଜବରଦସ୍ତ ଉଠାଇ ନେଇ ଶଯ୍ୟା ସଙ୍ଗିନୀ କରିଥିଲା। ସନ୍ଧ୍ୟା ମା ହେବା ଘଟଣା ଜାଣି ଉଭୟ ସନ୍ଧ୍ୟା ଓ ଅଜିତ ଆତଙ୍କିତ ହୋଇ ପଡ଼ିଛନ୍ତି। ଅଜିତ ଅଫିସରୁ 900 ଟଙ୍କା ଚୋରି କରି ସନ୍ଧ୍ୟାକୁ ଦେବାକୁ ଆଣିଛି। 900 ଟଙ୍କା, ଅଜିତ ଅଫିସରୁ କେତେ ଟଙ୍କା ଚୋରି କରିଥିଲା ନା 900 ଟଙ୍କା ହେଲା। ମାତ୍ର ସନ୍ଧ୍ୟା ଚୋରି ଟଙ୍କା ନେଇ ନାହିଁ, ବରଂ ଅନ୍ତର୍ଧ୍ୟାନ ହୋଇଯାଇଛି। ଜଣେ ଦରିଦ୍ର ନିଃସ୍ୱ ଝିଅର ଅସହାୟତାର ସୁଯୋଗ ନେଇ ଗୋଟିଏ ଉଚ୍ଚ ମଧ୍ୟବିତ୍ତ ପରିବାରର ପ୍ରତ୍ୟେକ ସଦସ୍ୟ ତାର ମୃତ୍ୟୁ ପାଇଁ ଦାୟୀ। ପ୍ରତ୍ୟେକ ହୃଦୟହୀନତାର ନିଷ୍ଠୁର ପରିଚୟ ଦେଇଛନ୍ତି। ଏଇଭଳି ଲକ୍ଷ ଲକ୍ଷ ସନ୍ଧ୍ୟା ଦାସଙ୍କ ଜୀବନ ଯେ କୌଣସି ଆଶା ଭରସା ନ ପାଇ ଲୋକଲୋଚନ ଅନ୍ତରାଳରେ ନିଃଶେଷ ହୋଇଯାଉଛି, ତାର ହିସାବ ନାହିଁ। ପ୍ରାୟତଃ ବର୍ତ୍ତମାନ ସମାଜରେ ମଧ୍ୟ ସେଇଭଳିଆ ଘଟୁଛି, ହେଲା। ଦୁର୍ଗା ପ୍ରସନ୍ନଙ୍କ ଫୁର୍ତ୍ତିର ସନ୍ଧ୍ୟା ଦୁର୍ଭାଗ୍ୟରେ ପରିଣତ ହୋଇ ତାଙ୍କର ଆଶଙ୍କା ପବ୍ଲିକ ସ୍କାଣ୍ଡାଲ ନିଜର ନିର୍ବାଚନ ଆଶା ଆକାଂକ୍ଷାକୁ ଧ୍ୱଂସ କରିଦେଇଛି। ମାତ୍ର ସତ୍ୟନଗର ଥାନାରେ ଅବଧୂତ ରାଓ ନାମରେ କୌଣସି ପୋଲିସ ଅଫିସର ନାହାନ୍ତି ବୋଲି ବିକାଶଠାରୁ ଶୁଣି ସାରିବା ପରେ ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି। ତାହେଲେ ସିଏ କିଏ ତାହେଲେ ଥିଲେ? କିନ୍ତୁ ଅଜିତ ଦୃଢ଼ତାର ସହିତ କହିଛି, ଲୋକଟା ଯଦି ପୋଲିସ ଅଫିସର ନ ହୁଏ କ'ଣ ହୋଇଗଲା? ତୁ ଯାହା କରିଛୁ, ବୋଉ ବାପା ଯାହା କରିଛନ୍ତି, ଆମେ ଯାହା କରିବୁ, ସେଟା କ'ଣ ବଦଳିଯିବ? ଡାକ୍ତରଖାନାରେ ମାସକ ମଧ୍ୟରେ କୌଣସି ସୁଇସାଇଡ୍ କେସ୍ ବା 3 ଦିନ ମଧ୍ୟରେ କେହି ଝିଅ ମରିନାହାନ୍ତି ଜାଣି ମଧ୍ୟ ବାହାରକୁ ଉତ୍ଫୁଲ୍ଲିତ ଜଣାପଡ଼ୁଥିବା ସମସ୍ତଙ୍କ ଅବଚେତନ ମନରେ ନିର୍ମମ ବେଦନା ଓ ଅସହାୟତା ସୃଷ୍ଟି ହୋଇଛି। ହଠାତ୍ ସତ୍ୟନଗର ଥାନାରୁ ଟେଲିଫୋନ୍ ଆସିଛି ଯେ କାର୍ବୋଲିକ୍ ଏସିଡ୍ ଖାଇଥିବା ଗୋଟିଏ ଝିଅର ମୃତ୍ୟୁ ଜନିତ ଜମାନବନ୍ଦୀ ପାଇଁ ଥାନାରୁ ଜଣେ ଇନ୍ସପେକ୍ଟର ଆସୁଛନ୍ତି। ସମସ୍ତେ ଅପରାଧୀ ଭଳି ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି। ଇଂରେଜୀ ନାଟ୍ୟକାର ଜେ.ବି. ପ୍ରିଷ୍ଟଲେଙ୍କ ଇନ୍ସପେକ୍ଟର କଲ୍ସ ନାଟକ ଅବଲମ୍ବନରେ ଶ୍ରୀଯୁକ୍ତ ଦାସ ବା ମନୋରଞ୍ଜନ ଦାସ ସାଗର ମନ୍ଥନ ନାଟକ ରଚନା କରିଛନ୍ତି। ଏଇଟା ଏକ୍ଜାମ୍ ଆସିପାରେ ଯେ ସାଗର ମନ୍ଥନ ନାଟକଟା ସେ କେଉଁ ଅବଲମ୍ବନରେ ବା କେଉଁ କାହାକୁ ଅନୁସରଣ କରି ଲେଖିଛନ୍ତି, କେଉଁ ନାଟକକୁ ନା ଇଂରାଜୀ ନାଟ୍ୟକାରଙ୍କର ଯେଉଁ ଆନ୍ ଇନ୍ସପେକ୍ଟର କଲ୍ସ ନାଟକ ଅବଲମ୍ବନରେ। ଇଂରାଜୀ ନାଟ୍ୟକାର କିଏ ଥିଲେ ନା ଜେ ବି ପ୍ରିଷ୍ଟଲେ। ହେଲା, ପୁରାଣର ସାଗର ମନ୍ଥନ ପରି ନାଟ୍ୟକାର ଅବଧୂତ ରାଓଙ୍କ ବୁଦ୍ଧି ରୂପକ ମନ୍ଦର ପର୍ବତକୁ ଖୁଆ କରି ଦୁର୍ଗା ପ୍ରସନ୍ନ, କରୁଣା, ଶିଲା, ବିକାଶ, ଅଜିତଙ୍କର ସମୁଦ୍ର ରୂପୀ ମନକୁ ମନ୍ଥନ କରି ପ୍ରକୃତ ସତ୍ୟର ସନ୍ଧାନ କରିଛନ୍ତି। ହେଲା, କିଭଳି ଭାବରେ ମାନେ ଗୋଟେ ମିଥକୁ ଆଧାର କରି, ମାନେ ସାଗର ମନ୍ଥନ ଗୋଟେ କ'ଣ ପୌରାଣିକ ଘଟଣା, ସେଇକୁ କିପରି ବାସ୍ତବିକ ଚରିତ୍ରରେ ପ୍ରୟୋଗ କରିଛନ୍ତି ଯେ ମାନେ ଏଠି ସାଗର ମନ୍ଥନ ଯେ କ'ଣ ସତରେ ସବୁ ସାଗର କ'ଣ ମନ୍ଥନ କରାଯାଉଥିଲା କି ନାହିଁ? ମାନେ ସାଗର ମନ୍ଥନ ପରି ନାଟ୍ୟକାର କ'ଣ କରିଛନ୍ତି ନା ଅବଧୂତ ରାଓଙ୍କର ବୁଦ୍ଧି ରୂପକ ମନ୍ଦର ପର୍ବତକୁ କ'ଣ କରିଛନ୍ତି ନା ଖୁଆ କରି, ଯେମିତି ସାଗର ମନ୍ଥନରେ କ'ଣ ପର୍ବତକୁ ଘୁରାଇ ଘୁରାଇ ତା ଦେହରୁ କ'ଣ ମନ୍ଥନ କରାହେଇଥିଲା, ଅମୃତ ବାହାରିଥିଲା ଆଉ ବିଭିନ୍ନ ଜିନିଷ ବାହାରିଥିଲା। ଠିକ୍ ସେହିପରି ଅବଧୂତ ରାଓ କ'ଣ କରିଛନ୍ତି ନା ସେଇ ଯେଉଁ ଅବଧୂତ ରାଓଙ୍କର ବୁଦ୍ଧି ରୂପକ ମନ୍ଦର ପର୍ବତକୁ ଖୁଆ କରି ଦୁର୍ଗା ପ୍ରସନ୍ନ, କରୁଣା, ଶିଲା, ବିକାଶ, ଅଜିତଙ୍କର ସମୁଦ୍ର ରୂପୀ ମନକୁ ମନ୍ଥନ କରିଥିଲେ। ମନ୍ଥନ କରି ପ୍ରକୃତ ସତ୍ୟର ସନ୍ଧାନ କରିଛନ୍ତି। ଯେପରି ସାଗର ମନ୍ଥନରୁ ଅମୃତର ବାହାରିଛି, ମନ୍ଥନ ସରିଲା ପରେ ଅମୃତ ବାହାରିଛି ଆଉ ବିଭିନ୍ନ ଜିନିଷ ବାହାରିଛି, ଠିକ୍ ସେହିପରି ଏମାନେ ସାଗର ମନ୍ଥନ କରିସାରିଲା ପରେ କ'ଣ ବାହାରିଛି ନା ପ୍ରକୃତ ସତ୍ୟର ସନ୍ଧାନ ମିଳିଛି। ମଣିଷ ମନର ବୌଦ୍ଧିକ ଅନୁଭୂତି ଓ ଚିନ୍ତାକୁ ଗଭୀର ଭାବରେ ମନ୍ଥନ କରି ତାର ଅବଚେତନ ମନରେ ସଂଗୁପ୍ତ ଥିବା ଅନ୍ଧାରୀ ବ୍ୟକ୍ତିତ୍ୱକୁ ଉଦ୍ଘାଟନ କରାଯାଇଛି। ପୋଲିସ ଅଫିସରଙ୍କ ଅନୁସନ୍ଧି ଓ ଭାବସଞ୍ଚାରୀ ସଂଳାପ ପ୍ରତ୍ୟେକ ଚରିତ୍ରକୁ ଅସହାୟ କରିଦେଇଛି। ଦୁର୍ଗା ପ୍ରସନ୍ନଙ୍କୁ ଗୋଟିଏ ଫଟୋ ଦେଖାଇ ଢେରା ଆରମ୍ଭ କଲା ବେଳେ ଅଜିତ ଓ ବିକାଶ ସେ ଫଟୋ ଦେଖିବାକୁ ଚାହିଁଛନ୍ତି। ମାତ୍ର ଇନ୍ସପେକ୍ଟର ସେତେବେଳେ ଦୁର୍ଗାପ୍ରସନ୍ନଙ୍କ ବ୍ୟତୀତ କାହାକୁ ଫଟୋ ଦେଖାଇ ନାହାନ୍ତି। ରେବା ଦାସର ନାମ ପରିବର୍ତ୍ତନ କରି ସନ୍ଧ୍ୟା ଦାସ ବିଷୟରେ ବିକାଶ, କରୁଣା ଓ ଅଜିତଙ୍କୁ ଜେରା କରିଛନ୍ତି। ନାଟକୀୟ ଘଟଣାଟି ଏକ ସନ୍ଧ୍ୟାର ସୀମିତ ସମୟ ମଧ୍ୟରେ ଉପସ୍ଥାପନ କରାଯାଇଛି। ମଞ୍ଚ ସଜ୍ଜାରେ କୌଣସି ପରିବର୍ତ୍ତନ ନ ଘଟି ଗୋଟିଏ ଡ୍ରଇଂ ରୁମରେ ସମସ୍ତ ସଦସ୍ୟ ଉନ୍ମୋଚିତ ହୋଇଛି। ଗୋଟିଏ ଡ୍ରଇଂ ରୂପରେ ଏହି ଦୃଶ୍ୟଟି ଅଭିନୀତ ହୋଇଛି। ହେଲେ ନାଟକରେ ତିନୋଟି ଅଙ୍କ ଥିଲେ ହେଁ ମନେ ରଖିଥିବେ ଯେ ସାଗର ମନ୍ଥନ ନାଟକରେ କେତୋଟି ଅଙ୍କ ଅଛି ନା ତିନୋଟି ଅଙ୍କ। ହେଲା ହେଁ, ପ୍ରତ୍ୟେକ ଅଙ୍କ ମଧ୍ୟରେ କୌଣସି ବ୍ୟବଧାନ ସୃଷ୍ଟି ହୋଇନାହିଁ, କିନ୍ତୁ ଘଟଣାର ତିନୋଟି ସ୍ୱତନ୍ତ୍ର ମନସ୍ତାତ୍ତ୍ୱିକ ପରିବେଶରେ ଏକ ବଳିଷ୍ଠ ସୂଚନା ଦିଆଯାଇଛି। କିନ୍ତୁ ଘଟଣାର ତିନୋଟି ସ୍ୱତନ୍ତ୍ର ମନସ୍ତାତ୍ତ୍ୱିକ ପରିବେଶରେ ଏକ ବଳିଷ୍ଠ ସୂଚନା ଦିଆଯାଇଛି। ଅବଧୂତ ରାଓଙ୍କର ଜେରା ସମୟରେ ନୀଳ ରଙ୍ଗର ଆଲୋକ ଆସ୍ତରଣ ଚରିତ୍ରମାନଙ୍କର ରହସ୍ୟାବୃତ ମନର ପ୍ରତୀକ ଭାବେ ବ୍ୟବହୃତ ହୋଇଛି। ଝିଅଟିର ମୃତ୍ୟୁ ଖବର ପାଇ ଦୁର୍ଗାପ୍ରସନ୍ନ ବାବୁଙ୍କର ପରିବାରର ପ୍ରତ୍ୟେକ ସଦସ୍ୟ ଉତ୍କଣ୍ଠିତ ହୋଇ ପଡ଼ିଥିବା ଭଳି ଦର୍ଶକ ଓ ପାଠକମାନେ ମଧ୍ୟ ଉତ୍କଣ୍ଠିତ ହୋଇ ପଡ଼ିଛନ୍ତି। ଗୋଟିଏ ପରେ ଗୋଟିଏ ଚରିତ୍ରର ମାନସିକ ଦ୍ୱନ୍ଦ୍ୱର ରୂପାୟନ ସହିତ ପାଠକମାନଙ୍କର ମାନସିକ ଦ୍ୱନ୍ଦ୍ୱ ଏକାତ୍ମ ହୋଇଛି। ତ ଏତିକି କିପରି ଭାବରେ ସେ ମନସ୍ତାତ୍ତ୍ୱିକକୁ ପ୍ରୟୋଗ କରିଛନ୍ତି, ଏଟାର ଡିସ୍କସନ୍ ସରିଗଲା। ତ ଆପଣମାନେ ଟିକେ ଏହାର କନକ୍ଲୁଜନ୍ ଲେଖିଦେବେ। ହେଲା, କନକ୍ଲୁଜନ୍ ମାନେ ଉପସଂହାରରେ ଯେ ମନୋରଞ୍ଜନ ଦାସ ଏ ନାଟକରେ କିପରି ଭାବରେ ସାଗର ମନ୍ଥନ ନାଟକୁ ବା ମନସ୍ତାତ୍ତ୍ୱିକ କ୍ଷେତ୍ରରେ ପ୍ରୟୋଗ କରିଛନ୍ତି, କିପରି ଭାବରେ ସମସ୍ତଙ୍କ ମନର ସତ୍ୟ ସତ୍ୟ ଘଟଣାଟାକୁ ସେ ବାହାର କରିଛନ୍ତି, ତାକୁ ନେଇକି ଦୁଇ ଚାରି ଧାଡ଼ି ଖଣ୍ଡେ କନକ୍ଲୁଜନ୍ ଲେଖିଦେଲେ ବାସ୍ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଏଟା କମ୍ପ୍ଲିଟ୍ ହେଇଯିବ। ଦେନ୍ ୟା ପରେ ଆମେ ଈଶ୍ୱର ଜଣେ ଯୁବକ ଉପରେ ମଧ୍ୟ ଆଣିବା ଆଉ ଅନ୍ୟାନ୍ୟ କୋର୍ 10ର ମଧ୍ୟ କ୍ୱେଶ୍ଚନ୍ ଆଣିବା। ତ ଜଷ୍ଟ ଆପଣମାନଙ୍କ ଖାଲି ସପୋର୍ଟ ଦରକାର, ଆଉ ଭିଡ଼ିଓ ଟିକେ ଆପଣମାନେ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ, ଆଉ ଯାହା ବି ଭୁଲ ଥିବ ଦୟାକରି କ୍ଷମା କରିଦେବେ। ତ ଭିଡ଼ିଓ ଟିକେ ଏଇଠି ରଖିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।